ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଟକ ଜିଲ୍ଲା ସାଲେପୁର ବ୍ଲକ ଶିଶୁଆଠାରେ ମା ତାରିଣୀଙ୍କ ପୀଠରେ ତାରିଣୀ ମେଳା ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଭକ୍ତି ଭାବନାରେ ଗ୍ରାମବାସୀମାନେ ରହି ଆନନ୍ଦ ଉଲ୍ଲାସ ମଧ୍ୟରେ ମା ତାରିଣୀଙ୍କୁ ଆବାହମାନ କରିଥିଲେ। ମା ତାରିଣୀଙ୍କ ଶକ୍ତିପୀଠ ଘଟଗାଁରୁ ମାଙ୍କ ଆଜ୍ଞାମାଳକୁ ନିମନ୍ତ୍ରଣ କରି ମେଳା ପାଇଁ ଅଣାଯାଇଥିଲା। ସତେ ଯେମିତି ଆଜି ଗୋଟିଏ ଦିନ ଘଟଗାଁର ଶୋଭା ଶିଶୁଆରେ ଦେଖିବାକୁ ମିଳିଥିଲା। ଏ ଅଞ୍ଚଳରେ ଏହି ମେଳାରେ ଅନେକ ଭକ୍ତ ଶ୍ରଦ୍ଧାଳୁକୁ ଏ ପୀଠ ଟାଣି ଆଣେ। ଚଳିତ ବର୍ଷ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତିଙ୍କ ଦ୍ୱାରା ଭଜନ ପରିବେଷଣର ମଜା ନେଇଥିଲେ ଶ୍ରଦ୍ଧାଳୁ। ସାଲେପୁର ଟାଙ୍ଗୀର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ଭାରତୀୟ ଜନତା ପାର୍ଟି କଟକ ଜିଲ୍ଲା ସଭାପତି ବିଧାୟକ ଥିବା ପ୍ରକାଶ ଚନ୍ଦ୍ର ବେହେରା ଅପରାହ୍ନରେ ମାଆଙ୍କ ପୀଠରେ ପହଞ୍ଚି ମାଆଙ୍କୁ ଦର୍ଶନ କରିଥିଲା ବେଳେ ସନ୍ଧ୍ୟାରେ ଟାଙ୍ଗୀ ସାଲେପୁରର ଜନପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା ମା ତାରିଣୀଙ୍କ ପୀଠରେ ପହଞ୍ଚି ମାଆଙ୍କ ଆଶିଷ ସହିତ କୃପା ଭିକ୍ଷା କରିଥିଲେ। ସାରା ଅଞ୍ଚଳରେ ଆଲୁଅ ଓ ଜନଗହଳିରେ ପୂର୍ଣ୍ଣ ଥିବାବେଳେ ଭକ୍ତ ଓ ଭକ୍ତିର ମହାମିଳନ ଏଠାରେ ଦେଖିବାକୁ ମିଳିଥିଲା। ସତେ ଯେମିତି ଆଜି ଗୋଟିଏ ଦିନ ଘଟଗାଁର ଭ୍ରମ ସୃଷ୍ଟି କରିଥିଲା ଶିଶୁଆ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।